ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଗତକାଲି 12ଟା ସମୟରେ ବ୍ରାଉନ ସୁଗାର କାରବାର ସମ୍ପର୍କରେ ଖବର ପାଇ ଅଡରା ବଜାର ମସଜିଦ୍ ଗଳିରେ ଚଢ଼ାଉ କରିଥିଲେ। ସେଠାରେ ଦୁଇ ଜଣ ମହିଳାଙ୍କୁ ଗିରଫ କରି ତାଙ୍କ ନିକଟରୁ 84 ଗ୍ରାମ ଓଜନର ବ୍ରାଉନ ସୁଗାର ଆଉ 510 ଟଙ୍କା ଜବତ କରିଛନ୍ତି। ଏ ବାବଦରେ ସହଦେବ ଖୁଣ୍ଟା ଥାନା ପକ୍ଷରୁ 18/23 ଦଫା 21 ବି NDPS act ଭଳି ମାମଲା ରୁଜୁ କରିଛି। ସନ୍ଧ୍ୟାରେ ସହଦେବ ଖୁଣ୍ଟା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱରକୁ ସମ୍ପୂର୍ଣ୍ଣ ଡ୍ରଗ୍ସ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଆଗାମୀ ଦିନରେ ଏହିଭଳି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମର ଆଜି ଦିନ 12ଟା ପାଖାପାଖି ସହଦେବ ଖୁଣ୍ଟା ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ ବ୍ରାଉନ୍ ସୁଗରର ସେଲ୍ ବିଷୟରେ। ବେସ୍ଡ ଅନ୍ that information ଆମର ଗୋଟେ ଛୋଟ ଟିମ୍ ସ୍ୱିଫ୍ଟଲି ଆକ୍ଟ କରିକି ଅରଟ ବଜାର ଏରିଆରେ, ଯେଉଁଟା ଆମର ମୋତି ମସଜିଦ୍ ଗଲି ଯେଉଁଟା ଅଛି, ସେଇ ପାଖରେ ସେମାନେ ରେଡ୍ କରିଥିଲେ ଆଣ୍ଡ ଦୁଇ ଜଣ ମହିଳାକୁ ଏଥିରେ ଆମର ଡିଟେନ୍ କରାଯାଇଛି। ଦୁଇ ଜଣ ପାଖରୁ କନସିୟସ୍ ପୋଜିସନ୍ରୁ ଆମର ତାଙ୍କର ବ୍ରାଉନ୍ ସୁଗର ଜବତ ହେଇଛି। ଜଣଙ୍କ ପାଖରୁ 51 ଗ୍ରାମ୍ସ ଆଉ ଜଣଙ୍କ ପାଖରୁ 33 ଗ୍ରାମ୍ସ। ୟାର ଟୋଟାଲ୍ ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ ପାଖାପାଖି 8 ଲକ୍ଷ ଟଙ୍କାର ହେବ। ଏଇଟା ଯେଉଁ ଏଣ୍ଟାୟାର ଏମାନଙ୍କର ଯେଉଁଟା ଗ୍ରୁପ୍ ଅଛି, ସେଟାକୁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବ। ଯେମିତିକି ମୁଁ କହିଲି କି ଆମର ଲାଷ୍ଟ ୱିକ୍ରୁ ଆମର ଯେଉଁ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ଯେଉଁଟାକି ଆମର SDPO ସଦର, DSP city ଆଉ SDPO ଜଳେଶ୍ୱରଙ୍କ ଲିଡରସିପ୍ ଅଣ୍ଡରରେ ଆମର ଷ୍ଟାର୍ଟ କରାଯାଇଛି। ସେଥିରେ ବେସ୍ କରିକି ଆମର ବିଗତ ଦିନ 24 ତାରିଖ ଦିନ ସହଦେବ ଖୁଣ୍ଟାରେ ଗୋଟେ କେସ୍ ହେଇଥିଲା। ଅଗେନ୍ 31 ତାରିଖ ଦିନ ଗତକାଲି ଆମର ଜଳେଶ୍ୱରରେ 269 ଗ୍ରାମ୍ସର ବି ବ୍ରାଉନ୍ ସୁଗର ଧରାପଡ଼ିଛି ଆଣ୍ଡ ଅଗେନ୍ ଆଜି ଆମର ଏଠି 84 ଗ୍ରାମ୍ସର ବ୍ରାଉନ୍ ସୁଗର ଧରାପଡ଼ିଛି। ତ ଆମର ଏଇ ଯେଉଁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଅଛି ଡ୍ରଗ୍ସ ଅଗେନ୍ଷ୍ଟରେ, ସେଟା ଆମର ଚାଲି ରହିବ। Balasore Police has zero drug tolerance policy.
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଅରିଆ ନ୍ୟୁଜ୍।